ଏ ହେଉଛି ପୋଷ୍ଟ ଅଫିସ, ପୁରୁଣା ପୋଷ୍ଟ ଅଫିସ ଡାକଘର।
ତେଣୁ କ'ଣ କ'ଣ ଲାଗୁଛି?
ଲାଗିଛି ଖଡ଼ି ଅଛି, ହୁଗୁଳା ପାତା ଅଛି, ନାରକେଲ ମାଲା ଅଛି, ବିଭିନ୍ନ ରକମ ସବ ଆଇଟମ୍ ଅଛି ନ୍ୟାଚୁରାଲ। 30 ଜଣ ମିସ୍ତ୍ରୀ ଅଛି।
କେତେ ମାସ ହେଲା କାମ?
ଦେଢ଼ ମାସ 45 ଦିନ କାମ ଅଛି।
କେତେ ଦିନ ଆଉ ଲାଗିବ?
15 ତାରିଖ ଛାଡ଼ିଦେବ।
ଏବେ କେତେ କାମ ସରିଗଲା?
ଏବେ 80% କାମ ସରିଯାଇଛି।
ଏ ମେଢ଼ର ଟିକେ ଯେତେ ଆପଣ ଦେଖୁଥିବେ, ଏ ମେଢ଼ ଟିକେ ଅଲଗା କ'ଣ ରହୁଛି ଆପଣ ଭାବୁଛନ୍ତି?
ଅଲଗା ଏ ନ୍ୟାଚୁରାଲ ଚିଜ, ଥର୍ମୋକୋଲ ବ୍ୟବହାର ହେଇନି, ଯେତେ ନ୍ୟାଚୁରାଲ ଜିନିଷ ଦେଇକି ସବ ମେଢ଼ ହେଇଛି।
ଏଇଟା କେତେ?
ପରିବେଶ କ୍ଷତିକାରକ ନୁହେଁ।
ତାର ବଜେଟଟା କେତେ?
ବଜେଟ୍ 30 ଲାଖ ଟଙ୍କା ଅଛି।
କାମ ଚାଲିଛି, ଏଇ ତ କାମ ଯାହା ଆପଣ ଦେଖୁଛନ୍ତି, ଆଉ କ'ଣ କରି ଦେଖିବେ?
ତ କେତେ ଦିନ ଖଣ୍ଡେ ଆଉ କାମ ଲାଗିବ?
ଆଉ ଲାଗିବ 2-3 ଦିନ।
ଓହୋ, କେତେ ଲୋକ ଆଇଛନ୍ତି ଆପଣ କାମ କରିବା?
ଆମର ଅଛି ବର୍ତ୍ତମାନ 40 ଜଣ ଖଣ୍ଡେ, 40।
କେତେ ମାସ ହେଲାଣି କାମ କରୁଛନ୍ତି?
ଏକ ମାସ ପାଖାପାଖି, ଏକ ମାସ।
ପୂଜା 17 ତାରିଖ, ତା ପୂର୍ବରୁ ସରିଯିବ?
ହଁ ଆଜ୍ଞା।
କେବେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବେ ବୋଲି ମାଲିକ କହିଛି?
ଆମେ ମାଲିକ କହିଛନ୍ତି ତ 15-16 ତାରିଖ ଭିତରେ ଦେବା କଥା। ଆମେ ତ ଭାବୁଛୁ 15 ତାରିଖ, 16 ତାରିଖ ଦେଇଦେବା।
ଦେଇଦେବେ।
ଆଜ୍ଞା।
ଆମ ଥିମ୍ ଗୋଟେ ବେଙ୍ଗଲ କାଲକାଟାରେ ହେଇଥିଲା, ସେଇ ଥିମ୍ ଦେଖିକି ବନାଉଛୁ। ଆଉ ଏମିତି ଗୋଟେ ପ୍ୟାଣ୍ଡେଲ ହେଇଥିଲା, କାଳୀ ପୂଜା ପ୍ୟାଣ୍ଡେଲ, ସେଇଟା ଦେଖିକି କରାଉଛୁ।
କେତେ ଦିନ ହେଲାଣି ଆସି କାମ କଲେ?
ଦେଢ଼ ମାସ ହେଇଯିବ।
କେତେ ଖଣ୍ଡେ ମିସ୍ତ୍ରୀ ଲାଗିଛନ୍ତି ତଥାପି?
ଏଠି ତ ଏବେ 35 ଜଣ ଅଛନ୍ତି। ତା ଡିଜାଇନ ବନେଇବା ପାଇଁ କାଲକାଟାରେ 15-20 ଜଣ କାମ ଚାଲିଛି ବର୍ତ୍ତମାନ।
ଆଉ କେତେ ଦିନ ଲାଗିବ?
କମ୍ପ୍ଲିଟ୍ ହେଇଯିବ, 16 ତାରିଖ କମ୍ପ୍ଲିଟ୍ ହେଇଯିବ।
ଓ, ପୂଜା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ।
ହଁ।
ଏବେ କ'ଣ କେତେ ମାନେ କାମ କେତେ ଆସି ପହଞ୍ଚିଗଲାଣି?
କାମ 80% ସରିଗଲାଣି, ଆଉ 20% ବାକି ଅଛି।
ଆମ ସଂଘ ତରଫରୁ, ଗୁମ୍ଫା ତରଫରୁ ଏ ବର୍ଷ ବିଶ୍ଵକର୍ମା ପ୍ରଭୁ, ବିଶ୍ୱ ନିର୍ମାତା ବିଶ୍ଵକର୍ମାଙ୍କର ପୂଜା ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆମର ଏ ବର୍ଷର ଯେଉଁ ମଡ଼େଲ ହେଇଛି, ରୋମର ରାଜାଙ୍କର ଏକ ରାଜପ୍ରାସାଦ, ସେଇ ମଡ଼େଲରେ ବର୍ତ୍ତମାନ ଆମର କାରିଗରମାନେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 2 ମାସ ଧରି କାର୍ଯ୍ୟ ଚାଲିଛି, ଆଉ ମାତ୍ର 4 ଦିନ ରହିଲା। କାର୍ଯ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପ୍ରାୟ ଆସି ପହଞ୍ଚିଗଲାଣି। ଆମର କମିଟି ତରଫରୁ ଏ ବର୍ଷର ବିଭିନ୍ନ ମାନ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଛି, ଯଥା ଉଜ୍ଜଳ ଆଲୋକମାଳାରେ ଆମର ପେଣ୍ଡାଲକୁ ସୁସଜ୍ଜିତ କରିବା ଏବଂ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଯେମିତି ଯେତେବେଳେ ପାରାଦୀପରେ ବିଶ୍ଵକର୍ମା ପୂଜା ପ୍ରବଳ ଭିଡ଼ ହୁଏ, ଲୋକମାନେ କିଭଳି ଭାବେ ଠାକୁରଙ୍କର ସୁଚାରୁ ରୂପେ ଦର୍ଶନ କରିପାରିବେ, ତାକୁ ଆମର କମିଟି ତରଫରୁ ଗ୍ରୁପ ମାନେ ଗଠନ କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି। ଚାରା ବଣ୍ଟନ କରାଯିବ। ଆମର ପ୍ରାୟ 3000 ଉର୍ଦ୍ଧ୍ୱ ଚାରା ଏ ବର୍ଷ ବଣ୍ଟନ କରାଯିବ ବୋଲି ଆମର ନିଷ୍ପତ୍ତି ହୋଇଛି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏବଂ ସର୍ବୋପରି ଏ ବର୍ଷ ପୂଜାକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
प्रतिवर्ष इधर यहाँ पे नहीं आते हैं हम लोग, उधर से दूसरे जगह में काम करते हैं। इधर 3 साल पहले आए थे इधर काम करने के लिए। वो तो ये शीशे का है, वो जो कांच का रहता है ना, वही सामान का ये बनाया है डिजाइन।
ଏଇଟା ଆପଣ ଏବେ କ'ଣ କରୁଛନ୍ତି ଏଇଟା?
এটা হচ্ছে ଗଜ ହଉଛି এটা।
ହଁ, ଏଇଟା ଗଜ ତିଆରି ହଉଛି?
ଗଜ ତିଆରି ହଉଛି।
ଏଇଟା ମାନେ ଆଉ କେତେ ଦିନ ତଥାପି ଲାଗିବ?
ଆଉ 2-3 ଦିନ ଭିତରେ ହେଇଯିବ।
କେତେ ଦିନ ହେଲାଣି ଆପଣ ଆସିଲେ?
ଏଠି ଏକ ମାସ, ମାନେ 30 ଦିନ ହେଇଗଲା।
ଏକ ମାସ ହେଇଗଲାଣି। କେତେ ଖଣ୍ଡେ ମିସ୍ତ୍ରୀ ଏଠି ଲାଗିଛନ୍ତି?
ଏଠି କମ ସେ କମ ଇଏ ଟେଣ୍ଟ ବାଲା ନେଇକି 16 ବାଲା ନେଇକି ପ୍ରାୟ 40 ଲୋକ।
କେତେ କଣ ଟଙ୍କାର ମାନେ କାମଟା ଏଇଟା ଡେକୋରେସନ?
ये तो साहब लोग को मालूम रहता है, हम लोग को।
ତଥାପି ଅନୁମାନ?
ଆନୁମାନିକ 25 ଲକ୍ଷ ଟଙ୍କା।